ଆଜିର ପ୍ରେସ୍ ମିଟ୍ର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, କିଛି ଦିନ ଆଗରୁ ଝାରସୁଗୁଡ଼ା ବିଧାୟକ ଯେନ୍ ଅଭିଯୋଗ ମାନେ ଆଣିଥିଲେ, ତାକେ ନିଶ୍ଚିତ ଭାବରେ ଆମେ ବହୁତ ନିନ୍ଦାଜନକ କରୁଛୁ। ଯେ ସେ ଯେନ୍ କେୟାର ହସ୍ପିଟାଲର କଥା କହିଥିଲେ, ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ କେୟାର ହସ୍ପିଟାଲକେ ଅଫର କରିଥିଲା ହସ୍ପିଟାଲ ଚଲାବାର ଲାଗି, କେୟାର ହସ୍ପିଟାଲ ନିଜେ ସେ ଟେଣ୍ଡରକେ କ୍ୟାନସଲ କରିଦେଇଥିଲେ ଅନଆଭେଲେବିଲିଟି ଅଫ୍ ଡକ୍ଟର୍ସ, କାହିଁକି ଦୂରତାର ଲାଗି ଏବଂ ତାଙ୍କର କିଛି ନିଜର ତାଙ୍କର ଯେତେବେଳେ କିଛି ପ୍ରଫିଟ୍ ନାଇଁ ବାହାରୁଥିଲେ, ସେଥିଲାଗି ସେ ନିଜେ ହିଁ ଟେଣ୍ଡରକେ କ୍ୟାନସଲ କରିଦେଇଥିଲେ। ଏବଂ ଇତାର ତଥ୍ୟକେ ଆନବାର ଲାଗି ଅଲରେଡ଼ି ଆମେ ରାଇଟ୍ RTI ମାଗିଛୁ ହେଲ୍ଥ ଡିପାର୍ଟମେଣ୍ଟ, ଯେନ୍ଟାକି ଆମେ ଗଣମାଧ୍ୟମକେ ବହୁତ ଜଲ୍ଦି ପ୍ରଦାନ କରିଦେବୁ। ଏବଂ ତାର ସାଙ୍ଗେ ସାଙ୍ଗେ ସେ ଅନେକ ଗୁଡ଼ାଏ କଥା କହିଥିଲେ ଯେ ବିଲ୍ଡିଂ ନିର୍ମାଣ କରିଦେଲେ କାମ ନାଇଁ ବାଜେ କହିକିନା। ଆଜି ଗଣମାଧ୍ୟମ ମାଧ୍ୟମରେ ମୁଇଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛେ ଯେ ସ୍ୱର୍ଗତ ନବକିଶୋର ଦାସ ହାର୍ଟ ହସ୍ପିଟାଲ ସାଙ୍ଗେ ସାଙ୍ଗେ cancer hospital, Shri Shri Ravishankar hospital, multi speciality ହସ୍ପିଟାଲର ବି ପ୍ରୟାସ କରିଥିଲେ। ଯଦି ତାଙ୍କର ଦକ୍ଷତା ଅଛି, ଯଦି ତାଙ୍କର ଭିତରେ ଏତିକି କ୍ୟାପାବିଲିଟି ଅଛି ବେଲେ ସେ ତାଙ୍କର ଟେନ୍ୟର ଭିତରେ ବାକି ହସ୍ପିଟାଲ ମାନଙ୍କୁ ବି ଠିଆ କରିକିନା ଦେଖୁ। ତାରପରେ ଆମେ ମାନମୁ ଯେ ସେ ଅସଲି କାମ କରୁଛନ୍ ଏବଂ ବିଧାୟକ ଅଛନ୍ତି। ଏବଂ ଯେନ୍ ସେ ଅଭିଯୋଗ ମାନେ ଆଣିଥିଲେ ଆସ୍କେ ନେଇକିନା ଏବଂ ଏସବୁ ଜିନିଷକେ ନେଇକିନା, ଯିଏ ନିଜେ ଆସ୍ ଟ୍ରାନ୍ସପୋର୍ଟରରେ ଲିପ୍ତ ଅଛନ୍, ଯିଏ ନିଜେ ଆସ୍ ମୁକ୍ତ ଝାରସୁଗୁଡ଼ାରୁ ଆସ୍ ଯୁକ୍ତ ଝାରସୁଗୁଡ଼ାକେ ପଲେଇ ଗଲେନ, ସେ ଇ ସବୁ କଥା କହିବା ତାଙ୍କନୁ ଶୋଭା ନାଇଁ ଦେବା। ଆଜି ବାଲି ମାଫିଆନୁ କୋଟି କୋଟି ଟଙ୍କା ଆନୁଛନ୍। ଆଜି ମାଇନିଂ ଅଫିସରକେ ଧରିକିନା ତାଙ୍କର ଗୋଟେ ବାଲିର ସିଣ୍ଡିକେଟ ଚଲଉଛନ୍ ଏବଂ କୋଟି ବାଟେ ଟଙ୍କା ସମସ୍ତଙ୍କନୁ ଆଦାୟ କରିଛନ୍ ବିନା ଇନକମ୍ ଟ୍ୟାକ୍ସ ରିଟର୍ନ, ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ, ବିନା ଟେଣ୍ଡର ପ୍ରୋସେସରେ। ମାଇନିଂ ଅଫିସର ଲୋକମାନଙ୍କୁ ଅଣ୍ଡରଟେକିଂରେ ଟେଣ୍ଡର ଦେଇ ଦଉଛନ୍। ଇତାର ଦାୟୀ କିଏ? ବିଧାୟକ ବାବୁ କେନୁ ଅଛନ୍? ପ୍ରଶ୍ନ କାଳରେ ନାଇଁ ଉଠାବା ଯେତେବେଳେ ବାଲି ମାଫିଆ ମାନେ ଇଲିଗାଲ ହିସାବରେ ବାଲିର ଚୋରି କରୁଛନ୍ ଏବଂ ଶେଖର କୁମାରୀ ଜଣେ ବ୍ୟକ୍ତି ଯାହାର ସେ ଖମାରୀ ଜଣେ ବ୍ୟକ୍ତି ଯାହାର ନାଁରେ ଅଲରେଡି କମ୍ପ୍ଲେନ୍ ଅଛି ଏବଂ ସବ୍ କଲେକ୍ଟରଙ୍କର ଆଡୁ ଅର୍ଡର ଅଛି ଯେ ତାକେ ହଟାଯାଉ କହିକିନା ତାର କ୍ୟାମ୍ପକେ ଏଚ୍ କଣ୍ଟାପାଲିର ବେଡ୍ରେ, ଏଫ୍ ବେଡ୍ରେ, ସେ ତାର ଉପରେ ତଦନ୍ତ କାଳେ ଯେ ନାଇଁ ହେବା? ବିଧାୟକ କେତେ ଟଙ୍କା ନେଇଛନ୍ ବାଲି ମାଫିଆ ମାନଙ୍କନୁ ଚୁପ୍ ହେବାର ଲାଗି? ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି।
ଦହନା